କ୍ଲାସକୁ ମୋର କୁନି କୁନି ଭାଇ ଭଉଣୀକି ସୁସ୍ୱାଗତ। ଆମର ଦେଖିବା ନୂଆ ଗୀତ ଏବେ ଶିଖା ହେଇଛି, ଅଛେ ବଚେଟା କରିବା। ଅଛେ ବଚେ ଠିଆ ହେବା ସମସ୍ତେ, ଧୀରେ, ପାଟି ନାହିଁ। माता पिता को शीश झुकाते, नियम बनाकर रोज नहाते, हंसते हंसते पढ़ने जाते, नहीं पढ़ाई से घबराते, पढ़ लिखे कर सीधे घर आते, ओए अच्छे बच्चे कहलाते। माता पिता को शीश झुकाते, नियम बनाकर रोज नहाते, हंसते हंसते पढ़ने जाते, हंसते हंसते पढ़ने जाते, नहीं पढ़ाई से घबराते, पढ़ लिखे कर सीधे घर आते, ओए अच्छे बच्चे कहलाते। ଆମ ପାଖରେ ଅଛି, ଆମେ ଚାରି ଅକ୍ଷର ବାଲା ଶବ୍ଦକୁ କ'ଣ କରୁଥିଲେ? ପଢ଼ା ହେଇଛି। ଏଇଟାକୁ ଆମେ କ'ଣ କହିବା? ହାତ ଟେକିବା। ମୁଁ ଦେଖେଇଛି, ଏଇଟାକୁ ଆମେ କ'ଣ କହିବା? ହାତ ଟେକିବା। କ'ଣ କହିବା? ଅଦ୍ରକ। ଆକୁ ଆମେ କ'ଣ କହିବା? ଆରେ ଓଡ଼ିଆ କ'ଣ ହବ? ଅଦାକୁ ହିନ୍ଦୀରେ କ'ଣ କହିବା? ଅଦାକୁ ଅଦରକ। ଏଇଟାକୁ କ'ଣ କହିବା ଆମେ? ଆକୁ କ'ଣ କହିବା? କ'ଣ କହିବା? ଅଚକନ। ତାର ଓଡ଼ିଆ କ'ଣ? ସାର୍ଟ। କ'ଣ କହିବା? ଦି ଜଣ ଭାଇ, ରୋହନ ଭାଇ କହିବେ ଆମକୁ। ଚିତ୍ର ଦେଇଛି, ଚିତ୍ର କାର୍ଡ ସେ ଦେଖିକି ତାର ନାଁ ହିନ୍ଦୀରେ କହିବେ। ହେଲା, ଯିବା, ଦେଖ। ସୁନା ପିଲା। ସଲଗମ। ଅଚକନ ମାନେ କ'ଣ? ଅଦରକ। ବରଗଦ।
ବରଗଛ।
ଅଜଗର।
ଅଜଗର ସାପ।
ଟମଟମ।
ଘୋଡ଼ା ଗାଡ଼ି।
ସଲଗମ। ବହୁତ ବଢ଼ିଆ, ଅତି ସୁନ୍ଦର। ସେ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଏକ, ଦୁଇ। ରୋହନ ଭାଇ, ତମେ ଧର ସେଟାକୁ। ଧରିବା। ତମେ କୁହ, ପ୍ରଥମ ଚିତ୍ରକୁ କ'ଣ କହିବା? ଦେଖ ଦେଖ, ପ୍ରଥମ ଚିତ୍ରକୁ କ'ଣ କହିବା? ମୁଁ କହୁଛି, କୁହ। ଅଚକନ, ଅଦରକ, ବରଗଦ, ଅଜଗର, ଟମଟମ, ସଲଗମ। ହୁଁ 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 ନା, ଜମା ନାହିଁ, ଭଲସେ ଦେଖ। ସଲଗମ। ସଲଗମ, ବହୁତ ବଢ଼ିଆ। ସଲଗମ। चित्र देखकर शब्द बनाए। ସଲଗମ। ତମେ। ଅଚକନ, ଅଦରକ, ବରଗଦ, ଅଜଗର, ଟମଟମ, ସଲଗମ। ତମେ। ଅଦରକ। ବହୁତ ବଢ଼ିଆ। ନାଇଁ, ଏବେ ଆମେ ସଂସ୍କୃତରେ ହିନ୍ଦୀରେ କ'ଣ କହିବା? ଅଦାକୁ କ'ଣ କହିବା? ଅଦରକ। ଘୋଡ଼ା ଗାଡ଼ିକି କ'ଣ କହିବା?
ଘୋଡ଼ା ଗାଡ଼ିକି ହିନ୍ଦୀରେ କ'ଣ କହିବା? ଟମ୍ ଟମ୍। ଅଜଗର ସାପକୁ କ'ଣ କହିବା? ଅଜଗର। ଯାହାକୁ ପଚାରିବି ସିଏ କହିବ। ସାର୍ଟକୁ କ'ଣ କହିବା ହିନ୍ଦୀରେ? ସାର୍ଟକୁ କ'ଣ କହିବା? ଅଚକନ। କ'ଣ କହିବା? ଅଚକନ। ଏବେ କହିବା ପଣସକୁ କ'ଣ କହିବା? କଟହଲ। ପୋଟଳକୁ କ'ଣ କହିବା? ପୋଟଳକୁ ପରବଲ। ପୋଟଳକୁ କ'ଣ କହିବା? ପରବଲ। ବାସନ କୁସନକୁ କ'ଣ କହିବା? କ'ଣ କହିବା? ବର୍ତ୍ତନ। କ'ଣ କହିବା? ବର୍ତ୍ତନ। ମୁଁ କିଛି ଅକ୍ଷର କହିବି, ତାଇ ସେଇ ଅକ୍ଷରକୁ ନେଇକି ଆମେ କିଛି ଶବ୍ଦ କହିବା। ମନେ ରହିଗଲା? ହାତ ଟେକିବା, କିଏ ନାହିଁ ମୁଁ କହିବି। ଅ ସେ ଚାରି ଅକ୍ଷର ବାଲେ ଶବ୍ଦ କହିବା। ଅ ସେ ପଢ଼ା ହେଇଛି, ଚାରି ଅକ୍ଷର ବାଲେ ନରେଶ ଭାଇ। ଅଜଗର। ବହୁତ ବଢ଼ିଆ। ସେମିତିକା କହିବା ଅଦରକ। ଆଉ ଅରେ କ'ଣ ହବ? ଅଚକନ। ବରେ କହିବା, ବରେ କ'ଣ ହବ? ବରଗଦ। କ'ଣ ହବ? ସାରେ କ'ଣ ହବ? ସାରେ ତମରେ କ'ଣ ହେଲା? ଥର୍ମସ। ଥରେ କରେ ପଦ କହିବା, କରେ କଟହଲ। କରେ କଣ ହେଇପାରିବ? କଟହଲ।
शलगम, बरगद, अजगर, कटहल, थर्मस, बर्तन, शरबत, तरकस, अदरक।
ବହୁତ ବଢ଼ିଆ।
शलगम, बरगद, अजगर,
କଟହଲ।
कटहल, थर्मस, बर्तन,
ସରବତ, ତର୍କସ।
शरबत, अदरक।
ଏଇଭଳି ଆମେ ବହି ପଢ଼ିବା ବି ଶିଖିବା, ପରୀକ୍ଷାରେ ପଢ଼ୁଛି, ବହି ପଢ଼ିବା। ତାପରେ ଏବେ ଦେଖିଦେବା, ମୁଁ କହୁଛି ଅଚକନ ସାର୍ଟ, ଟମ୍ ଟମ୍ ଘୋଡ଼ା ଗାଡ଼ି, ସଲଗମ ବିଟ୍, ବରଗଦ ବରଗଛ, ଅଜଗର ଅଜଗର ସାପ, ଥର୍ମସ ଥର୍ମୋଫ୍ଲାସ୍କ, କଟହଲ ପଣସ, ବର୍ତ୍ତନ ବାସନକୁସନ। ଚାରି ଅକ୍ଷର ବାଲେ ଶବ୍ଦ ବିନା ମାତ୍ରା କା। ସରବତ ପଣା, ତର୍କସ ତୀର, ଅଦରକ ଅଦା। ଏବେ ଜାଣିଲେ ତ? ସମସ୍ତଙ୍କର ହେଇଗଲା। ଏଇଭଳି ଆମେ ହିନ୍ଦୀ କାଳାଂଶରେ ହିନ୍ଦୀ ବହି ପଢ଼ିବା, ହିନ୍ଦୀରେ କଥାବାର୍ତ୍ତା କରିବା, ହିନ୍ଦୀର ଅକ୍ଷରକୁ ନେଇକି ଆମେ ଶବ୍ଦ ଗଢ଼ିପାରିବା। ହିନ୍ଦୀ କାଳାଂଶରେ ହିନ୍ଦୀ ପଢ଼ି ନେବା। ରଖୁଛି, ଧନ୍ୟବାଦ।